ଆପଣ ଦେଖୁଥିବା ଏ ଗଦା ଗଦା ଦାମୀ ମୋବାଇଲ ହେଉଛି ଚୋରି ମୋବାଇଲ, ଯାହାକୁ ଆଜି କମିଶନରେଟ୍ ପୋଲିସ ଜବତ କରିଛି। ପାଖାପାଖି ୩୭୫ଟି ଦାମୀ ମୋବାଇଲ ରହିଛି। କେତେବେଳେ ରଥଯାତ୍ରାର ଭିଡ଼ ଏବଂ ରାଜଧାନୀରେ ବସ୍ରେ ଯାଉଥିବା ସମୟରେ, ସପିଂ କରୁଥିବା ସମୟରେ କିମ୍ବା ଅନ୍ୟ ମନସ୍କ ଥିବା ସମୟରେ ଲୋକମାନଙ୍କ ଠାରୁ ଚୋରି ହୋଇଛି ଏହି ଦାମୀ ମୋବାଇଲ, ଯାହାକୁ ଜବତ କରିଛି କମିଶନରେଟ୍ ପୋଲିସ। ଏବଂ ଯେଉଁମାନେ ଏହି ମୋବାଇଲର ମାଲିକ, ସେମାନଙ୍କୁ ଜଣକ ପରେ ଜଣକୁ କମିଶନରେଟ୍ ପୋଲିସ ମୋବାଇଲ ହସ୍ତାନ୍ତର କରୁଛି। ଏବଂ ଆପଣ ଦେଖୁଛନ୍ତି, ଏ ହେଉଛି କମିଶନରେଟ୍ ପୋଲିସର କନଫରେନ୍ସ ହଲ୍, ଯେଉଁଠି ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ କୋଣରୁ ଲୋକମାନେ ଆସିଛନ୍ତି, ଯେଉଁମାନେ ଏହି ମୋବାଇଲ ଚୋରିର ଶିକାର ହୋଇଛନ୍ତି ଏବଂ ଯେଉଁ ମୋବାଇଲ ଗୁଡ଼ିକୁ ପୋଲିସ ଜବତ କରିଛି। ଏବଂ ଯେଉଁ ଯେଉଁ ମାଲିକ ଏ ମୋବାଇଲର ମାଲିକାନାରେ ରହିଛନ୍ତି ବା ସେମାନଙ୍କର ଡକୁମେଣ୍ଟ ଅନୁଯାୟୀ ସେମାନଙ୍କର ନାଁ ରହିଛି, ସେମାନଙ୍କୁ ଜଣକ ପରେ ଜଣ କରି ମୋବାଇଲ ଫେରାଯାଉଛି। ଏବଂ ଏଇ ଖବର ମାଧ୍ୟମରେ ଯେଉଁ ଯେଉଁ ଲୋକମାନେ ବିଶେଷ କରି ଭିଡ଼ ଜାଗାକୁ ଯାଉଛନ୍ତି, ଅନ୍ୟ ମନସ୍କ ହୋଇ ଲୁଟ୍ର ଶିକାର ହେଉଛନ୍ତି, ସେମାନେ କିପରି ଭାବରେ ନିଜର ମୋବାଇଲ ପାଇଁ, ନିଜର ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ପାଇଁ ସଚେତନ ରହିବେ ଏବଂ ଏପରି ଚୋରିର ଶିକାର ନ ହେବେ, ସେଥିପାଇଁ ମଧ୍ୟ ପୋଲିସ କମିଶନର ସୁରେଶ ଏସ୍ ଦେବଦତ୍ତ ସିଂ ପ୍ରତିକ୍ରିୟା ରଖିଛନ୍ତି ଏବଂ ଲୋକମାନଙ୍କୁ ସଚେତନ ନେଇ ମଧ୍ୟ ବାର୍ତ୍ତା ରଖିଛନ୍ତି। ଏବଂ ଏ ପରିପ୍ରେକ୍ଷୀରେ ଏ କେବଳ ପ୍ରଥମ ଥର ନୁହେଁ, ଏମିତି ଅନେକ ପୂର୍ବରୁ କମିଶନର ପୋଲିସ ମୋବାଇଲ ଜବତ କରିଛି। ଏବଂ ଏହି ମୋବାଇଲ ମେଳା ମାଧ୍ୟମରେ ଯେଉଁମାନେ ମୋବାଇଲର ଅସଲି ମାଲିକ, ଯେଉଁମାନେ ଚୋରିର ଶିକାର ହୋଇଛନ୍ତି, ଯେଉଁମାନଙ୍କର ଦାମୀ ମୋବାଇଲ ଚୋର ନେଇଛନ୍ତି, ସେମାନଙ୍କୁ ଧରିବା ପରେ ମୋବାଇଲ ହସ୍ତାନ୍ତର କରାଯାଇଛି। ପ୍ରତିକ୍ରିୟା ମଧ୍ୟ ନେବା, ପୋଲିସ କମିଶନର ହୋଇଛନ୍ତି ଏବଂ ଏ ଗୋଟେ ବଡ଼ କାର୍ଯ୍ୟକ୍ରମ ମାଧ୍ୟମରେ ପାଖାପାଖି ୩୭୫ଟି ମୋବାଇଲ ଆଜି ଲୋକମାନଙ୍କୁ ଦିଆଯାଉଛି, ଯେଉଁମାନେ ଏ ମୋବାଇଲର ମାଲିକ ରହିଛନ୍ତି। ଏବଂ ବିଶେଷ କରି ଯେଉଁମାନେ ମୋବାଇଲ ଲୁଟ୍ର ଶିକାର ହୋଇଛନ୍ତି, ପରବର୍ତ୍ତୀ ସମୟରେ ସେମାନେ ଥାନାରେ ମଧ୍ୟ ଅଭିଯୋଗ ପତ୍ର ଦେଇଛନ୍ତି ଏବଂ ଯେତେବେଳେ ଥାନାରେ ଏଫଆଇଆର୍ କରିବା ପରେ ଏଇ ଡକୁମେଣ୍ଟ ଗୁଡ଼ିକୁ ମଧ୍ୟ ପୋଲିସ ସେଭ୍ ରଖିଥିଲା। ଏବଂ ଯେତେବେଳେ ଆଜି ମୋବାଇଲ ଗୁଡ଼ିକୁ ପାଖାପାଖି ୩୭୫ଟି ଉର୍ଦ୍ଧ୍ୱ ମୋବାଇଲ ଗୁଡ଼ିକୁ ପୋଲିସ ଜବତ କରିଛି। ଏବଂ ଏହି ପରିପ୍ରେକ୍ଷୀରେ ବିଭିନ୍ନ ରାଜଧାନୀର ବିଭିନ୍ନ ଥାନା ବା ଠୁ ଆରମ୍ଭ କରି ପୁରୀର ରଥଯାତ୍ରା ପର୍ଯ୍ୟନ୍ତ ଯେଉଁ ଯେଉଁ ଅଭିଯୋଗ ଆସିଥିଲା ଏବଂ ବିଶେଷ କରି ଏଇ ଯେଉଁ ଯେଉଁ ମୋବାଇଲ ଗୁଡ଼ିକୁ ମଧ୍ୟ ଜବତ କରାଯାଇଛି, ସେ ଜବତ ମୋବାଇଲର ମାଲିକମାନଙ୍କୁ ମୋବାଇଲ ମଧ୍ୟ ଆଜି ଫେରାଇ ଦିଆଯାଉଛି। ଆପଣ ଦେଖୁଛନ୍ତି କନଫରେନ୍ସ ପୋଲିସ କମିଶନର ପୋଲିସର ଏ ହେଉଛି କନଫରେନ୍ସ ହଲ୍, ଯେଉଁଠି ବିଭିନ୍ନ କୋଣରୁ ଆସିଥିବା ଲୋକମାନେ ଯେଉଁମାନେ ମୋବାଇଲ ଚୋରିର ଶିକାର ହୋଇଛନ୍ତି, ସେମାନେ ଏଠି ମୋବାଇଲ ନେଉଛନ୍ତି। ଏବଂ ବିଶେଷ କରି ଯେ କିପରି ଭାବରେ ଆଗାମୀ ଦିନରେ ଚୋରିର ଶିକାର ନ ହେବେ, ତାହାକୁ ମଧ୍ୟ ପୋଲିସ କମିଶନର କଡ଼ା ବାର୍ତ୍ତା ରଖୁଛନ୍ତି। ପ୍ରତିକ୍ରିୟା ମଧ୍ୟ ନେବା ବିଭିନ୍ନ କୋଣରୁ ଆସିଥିବା ଲୋକମାନେ। ଆଜ୍ଞା, ଆପଣଙ୍କର ମୋବାଇଲ ଚୋରି ହେଇଛି? ଯେ ଯେଉଁମାନେ ଆସିଛନ୍ତି, ପ୍ରତିକ୍ରିୟା ମଧ୍ୟ ପୋଲିସ କମିଶନର ରହିଛନ୍ତି ଯେ କିପରି ଭାବରେ ଏ ମୋବାଇଲ ଯେଉଁ ଚୋରି କରିଛନ୍ତି, ଯେଉଁମାନେ ସମ୍ପୂର୍ଣ୍ଣ ଗ୍ୟାଙ୍ଗ ୱାଇଜ୍ କାମ କରନ୍ତି, ଯେ ଜଣକୁ ଗିରଫ ମଧ୍ୟ କରାଯାଇଛି। ଏବଂ ଯେଉଁ ଯେଉଁ ଲିଙ୍କରେ ବା ଯେଉଁ ଯେଉଁ ଗ୍ୟାଙ୍ଗରେ ଗ୍ୟାଙ୍ଗ ୱାଇଜ୍ ସେମାନେ ଚୋରି କରନ୍ତି, ଯେ ସେମାନଙ୍କୁ କିପରି ଭାବରେ ଧରାଯିବ, ଜଣଙ୍କ ପରେ ଜଣଙ୍କ ବିରୁଦ୍ଧରେ କଡ଼ା ଆକ୍ସନ୍ ନିଆଯିବ। ଏବଂ ରଥଯାତ୍ରାଠୁ ଆରମ୍ଭ କରି ବସ୍ର ଭିଡ଼ ପର୍ଯ୍ୟନ୍ତ, ସପିଂ ମଲ୍ଠୁ ଆରମ୍ଭ କରି ଖୁଚୁରା ବଜାର ପର୍ଯ୍ୟନ୍ତ ବିଭିନ୍ନ ଆଳ ଦେଖାଇ ବା ଭିଡ଼ରୁ ଆରମ୍ଭ କରି ଲୋକମାନେ ଯେତେବେଳେ ଅନ୍ୟମନସ୍କ ରହିଥାନ୍ତି, ସେତେବେଳେ ଏହାର ସୁବିଧା ନେଇ, ଏହାର ଫାଇଦା ନେଇ କିପରି ଭାବରେ ମୋବାଇଲ ଲୁଟେରାମାନେ ମୋବାଇଲ ଲୁଟ୍ କରନ୍ତି ଏବଂ ସାଧାରଣ ଲୋକମାନେ ଟିକିଏ ଅନ୍ୟମନସ୍କ କାରଣରୁ ନିଜର ମୋବାଇଲଠୁ ଆରମ୍ଭ କରି ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ପର୍ଯ୍ୟନ୍ତ ଲୁଟ୍ର ଶିକାର ମଧ୍ୟ ହୁଅନ୍ତି। ତେବେ ପ୍ରତିକ୍ରିୟା ମଧ୍ୟ ନେବା, ପୋଲିସ କମିଶନର ରହିଛନ୍ତି ଏବଂ ପ୍ରାଥମିକ ଭାବରେ ଆପଣ ଦେଖୁଛନ୍ତି ଯେ କିପରି ଭାବରେ ଯେଉଁ ଶହ ଶହ ଲୋକମାନେ ଲୁଟ୍ର ଶିକାର ହୋଇଛନ୍ତି, ପାଖାପାଖି ୩୭୫ଟି ମୋବାଇଲ ରହିଛି ଏବଂ ଏ ମୋବାଇଲକୁ ମଧ୍ୟ ଆଜି ସେମାନଙ୍କୁ ଫେରାଇ ଦିଆଯିବ କମିଶନ ପୋଲିସ ପକ୍ଷରୁ। ଏବଂ ଏ ଗୋଟେ କଡ଼ା ବାର୍ତ୍ତା, ଯେଉଁମାନେ ଭିଡ଼ ଜାଗାକୁ ଯାଉଛନ୍ତି, ଯେଉଁମାନେ ଲୁଟ୍ର ଶିକାର ହେଉଛନ୍ତି, ସାଙ୍ଗେ ସାଙ୍ଗେ ପୋଲିସକୁ ଅବଗତ କରନ୍ତୁ ଏବଂ ନିଜର ମୂଲ୍ୟବାନ ଜିନିଷ, ନିଜର ମୂଲ୍ୟବାନ ମୋବାଇଲ, ନିଜର ମୂଲ୍ୟବାନ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜକୁ ନେଇ ମଧ୍ୟ ସଚେତନ ରୁହନ୍ତୁ। ଏବଂ ଏ ପରିପ୍ରେକ୍ଷୀରେ ଆମେ ମଧ୍ୟ ଦେଖୁଛେ ଯେ ଯେତେବେଳେ ଲୋକମାନେ ନିଜର ଦାମୀ ମୋବାଇଲକୁ ଲୁଟ୍ର ଶିକାର ହୋଇଛନ୍ତି, ଦାମୀ ଚୋରିର ଶିକାର ହୋଇଛନ୍ତି, ଯେତେବେଳେ ଲୋକମାନେ ଏଇ ଦାମୀ ମୋବାଇଲ ଫେରି ପାଉଛନ୍ତି, ବିଶେଷ କରି ଯେଉଁମାନେ ଚୋରିର ଶିକାର ହେବା ପରେ ମୋବାଇଲ ଆଶା ଛାଡ଼ି ଦେଇଥାନ୍ତି ଏବଂ ଯେତେବେଳେ ସେମାନେ ଚୋରି ମୋବାଇଲ ଫେରି ପାଉଛନ୍ତି, ଲୋକମାନଙ୍କ ଭିତରେ ବିଶ୍ୱାସ। ସାର୍, ଆପଣ ୩୭୫ଟି ମୋବାଇଲ ଆଜି ଫେରାଇଛନ୍ତି। ଲୋକମାନେ ଚୋରିର ଶିକାର ହେବା ପରେ ଆଶା ଛାଡ଼ି ଦିଅନ୍ତି ଏବଂ ଅନ୍ୟମନସ୍କ କାରଣରୁ କେତେବେଳେ ମୋବାଇଲ, କେତେବେଳେ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଚୋରି ହେଇଯାଏ, କେମିତି ଦେଖୁଛନ୍ତି ସାର୍?
ଦେଖନ୍ତୁ, ଏଟା ଲୋକମାନଙ୍କ ଚୋରି କିମ୍ବା କୌଣସି ଅନ୍ୟ ଅପରାଧ ରହିବା ପାଇଁ ହିଁ ପୁଲିସ ଅଛି। ପୁଲିସ ଉଦ୍ୟମ ନିଶ୍ଚୟ କରିବ ଆଉ ଉଦ୍ୟମର ସଫଳ ବି ସୁଫଳ ବି ମିଳୁଛି, ଯାହାକି ଆପଣ ଦେଖୁଛନ୍ତି ବର୍ତ୍ତମାନ ଆମେ 375 ମୋବାଇଲ ତାଙ୍କର ବୋନାଫାଇଡ୍ ଅନରମାନଙ୍କୁ ବାଣ୍ଟୁଛୁ। ମୋବାଇଲ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରପର୍ଟି ଅଛି ଆଜିକାଲି। ସେ କେବଳ କଥାବାର୍ତ୍ତା କରିବାଟା କିମ୍ବା ଶୁଣିବାଟା ଯନ୍ତ୍ର ନୁହେଁ ଯେମିତି ଆଗରୁ ଥିଲା। ଏବେ ମୋବାଇଲ ହେଉଛି ଆପଣଙ୍କ ପୁରା ମାନେ ପର୍ସନାଲ କମ୍ପ୍ୟୁଟର, ଯେଉଁଠି OTP ବି ଅଛି, ସବୁ ବ୍ୟାଙ୍କ ସାଙ୍ଗେ ଲିଙ୍କ ବି ଅଛି, ସବୁ ପ୍ରକାର ଡକୁମେଣ୍ଟ, ଫଟୋଗ୍ରାଫ ଅଛି। ତେଣୁକରି ଯେତେବେଳେ କାହାର ମୋବାଇଲ ଚୋରି ହୁଏ, ସେ ଲୋକ ନିରୁପାୟ ପୁରା ଭାଙ୍ଗି ପଡ଼େ। ସେଟା ଆମେ ବିଭିନ୍ନ ଟିମ୍ ଲଗାଇକି ବହୁତ ସିନସିୟରିଟି ସାଙ୍ଗେ ଆମେ ଏଟା କରିଛୁ। ସେଟା ଆମର 375 ମୋବାଇଲ ମିଳିଛି, ତା ଭିତରେ ପାଖାପାଖି 150ଠୁ ଉର୍ଦ୍ଧ୍ୱ ମୋବାଇଲ ସେଟା ଅଛି ଯେଉଁ ପୁରୀରେ ଚୋରି ହେଇଥିଲା ରଥଯାତ୍ରା। ଲୋକମାନେ ସେଠି ଯେହେତୁ କି ତାଙ୍କର କାହାକୁ ଗାଡ଼ି ଧରିବାର ଅଛି, କାହାକୁ ଫ୍ଲାଇଟ୍ ଧରିବାର ଅଛି, କାହାକୁ ଟ୍ରେନ୍ ଧରିବାର, ତେଣୁକି ସେମାନେ ଛାଣି ପଳେଇ ଆସିଲେ, ଆମକୁ ଜଣାଇଲେ, ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ କରିକି ବରାମଦ କରିଛୁ।
ନିହାତି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ, ପୋଲିସ କମିଶନର ରହିଥିଲେ ଯେ ଲୋକମାନଙ୍କର ଖାଲି ମୋବାଇଲ ଚୋରି ହେଲେ ମୋବାଇଲ ଚୋରି ହୁଏନି, ମୋବାଇଲ ଭିତରେ ଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ, ଅନେକ ସେମାନଙ୍କର ମୂଲ୍ୟବାନ ସମ୍ପତ୍ତି ମଧ୍ୟ ଚୋରି ହୋଇଯାଏ। ଏବଂ ବର୍ତ୍ତମାନ ସମୟରେ ଆମେ ଦେଖିଛେ ଯେ ମୋବାଇଲ ହାତରେ ଲାଗିବା ପରେ ଲୋକମାନେ କିପରି ଭାବରେ ଅନେକ ଠକେଇର ଶିକାର ହୁଅନ୍ତି। ପ୍ରତିକ୍ରିୟା ନେବା ସେଇ ଲୋକମାନଙ୍କର ଯେଉଁମାନେ ମୋବାଇଲ ଚୋରିର ଶିକାର ହୋଇଥିଲେ ଏବଂ ଆଜି ପୋଲିସ ସେମାନଙ୍କୁ ମୋବାଇଲ ଫେରାଉଛି। ପାଖାପାଖି 375ଟି ମୋବାଇଲ ଏବଂ ବିଭିନ୍ନ ସହରର ବିଭିନ୍ନ କୋଣରୁ ଆସିଥିବା ଲୋକମାନେ ଯେଉଁମାନେ ମୋବାଇଲ ଆଜି ଫେରି ପାଉଛନ୍ତି। ଆଜ୍ଞା, ଆପଣ ମୋବାଇଲ ଫେରି ପାଇଲେ?
ଆଜ୍ଞା।
ଆପଣଙ୍କର କୋଉଠି ମୋବାଇଲ ଚୋରି ହେଇଥିଲା?
ଲିଙ୍ଗରାଜ ମନ୍ଦିର ପାଖରେ।
କେବେ ଚୋରି ହେଇଥିଲା?
ରଥଯାତ୍ରା ଟାଇମ୍।
ରୁକୁଣା ରଥ ସମୟରେ?
ଆଜ୍ଞା।
କ'ଣ ଆପଣ ତାପରେ ଥାନାରେ ଅଭିଯୋଗ କରିଥିଲେ?
ଆଜ୍ଞା, ଅଭିଯୋଗ କରିଥିଲି।
କ'ଣ ମୋବାଇଲ ରହିଛି ଆପଣଙ୍କର?
ଆଜ୍ଞା।
କ'ଣ ମୋବାଇଲ ଆପଣଙ୍କର?
Redmi 11, Note 11।
କ'ଣ କହିବେ ପୋଲିସକୁ?
ପୋଲିସ ଧନ୍ୟବାଦ ଦେବି, ଯେହେତୁ ତାଙ୍କ ଦ୍ୱାରା ମୁଁ ପାଇଲି ମୋ ମୋବାଇଲ। ମୋ ବହୁତ ପର୍ସନାଲ ଡକୁମେଣ୍ଟ ଗୁଡ଼ା ବି ଥିଲା ସେଥିରେ।
ଆପଣଙ୍କର ମୋବାଇଲ ଚୋରି ହେଇଥିଲା?
ହଁ।
କେବେ ଚୋରି ହେଇଥିଲା?
ମୋର ହେଇଥିଲା 8 ଅକ୍ଟୋବର 2025।
କୋଉଠୁ ଚୋରି ହେଇଥିଲା?
ମୋର ହେଇଥିଲା ନାଲକୋ ଛକ ପାଖରେ।
କ'ଣ ସେଟ୍?
GT 60 Realme.
ତାପରେ ଆପଣ ଅଭିଯୋଗ କରିଥିଲେ?
ହଁ।
କେମିତି କ'ଣ ଚୋରି ହେଲା କିଛି?
ମାନେ ମୁଁ ଆକ୍ଚୁଆଲି ଫେରୁଥିଲି ଲେଟ୍ ନାଇଟ୍। ମୋର ଏଇ କୋଉଠି ନା କୋଉଠି ବି ଭୁଲ ଥିଲା। ମୁଁ ମାନେ ତରତରରେ ମାନେ ଲାଷ୍ଟ ଟାଇମ୍ ଅଟୋ ମିଳୁନି ତରତରରେ, ମୁଁ ପୁଣି ମୋ ପାଖରେ ବ୍ୟାଗ୍ସ ଥିଲା, ତ ମୁଁ ଫୋନ୍ଟା କ'ଣ ବଟଲ ପକେଟରେ ଥୋଇ ଦେଇଥିଲି। ତ ଅଟୋରୁ ଓହ୍ଲେଇଲା ବେଳକୁ ଦେଖିଲା ବେଳକୁ ଫୋନ୍ ନଥିଲା। ତ ମୁଁ ସେଠି ଖୋଜାଖୋଜି କଲି, ମୁଁ ଭାବିଲି ବାଟରେ କାଳେ ପଡ଼ିଯାଇଥିବ। ମୁଁ ପୁଣି ନମରାଠୁ ଚାଲି ଚାଲି ଗଲି, ଦେଖିଲି, ଚେକ୍ କଲି, ପାଇଲିନି। ଯେତେବେଳେ ନେକ୍ସଟ ଡେ ପୁଣି ଯାଇକି ପୋଲିସ କମ୍ପ୍ଲେନ୍ କଲି ଆଉ।
ଏବେ ପୋଲିସକୁ କ'ଣ କହିବେ? ଆଶା ଥିଲେ ଯେ ମୋବାଇଲ
ମୁଁ ଛାଡ଼ି ଦେଇଥିଲି ଟୁ ବି ଅନେଷ୍ଟ। ଗୋଟେ ଟାଇମ୍ରେ ମୁଁ ଭାବିଲି ଏତେ ଟାଇମ୍ ହେଇଗଲା, ଆଉ ମିଳିବନି। ତାପରେ ମୁଁ ଜଷ୍ଟ କାଲି ବସିକି ଲଞ୍ଚ କରୁଥିଲି, ମୋତେ ଫୋନ୍ ଆସିଲା DCP ଅଫିସରୁ, କାଲି 8:30 ବେଳେ ଆସିକି ମୋବାଇଲଟା ନେଇଯାଅ। ବାସ୍, ତାପରେ ମୁଁ ବାସ୍ ହାତରେ ଧରୁଛି, ମୁଁ ଏପର୍ଯ୍ୟନ୍ତ ଦେଖୁଛି ମୋ ମୋବାଇଲଟା ବୋଲି ହାତରେ ଅଛି ଆଉ।
ଭାଇ, ଆପଣଙ୍କର ମୋବାଇଲଟା କୋଉଠି ଚୋରି ହେଇଥିଲା?
ମୋବାଇଲଟା କଲେଜରୁ ସାର୍ ଚୋରି ହେଇଥିଲା। ପରୀକ୍ଷା ତ KIIT college campus exam ନେବାକୁ ଯାଇଥିଲୁ, ବ୍ୟାଗ୍ ଥୋଇ ଯାଇଥିଲୁ, ଆସିଲା ବେଳକୁ ମୋବାଇଲ ନାହିଁ ହେଇକିରି।
କୋଉ କଲେଜ?
ଯେ ହେଲାଣି ଆସି 2 ମାସ ହବ ହେଇକିରି।
କେବେ ଚୋରି ହେଇଥିଲା? ଏବେ କ'ଣ କହିବେ ପୋଲିସ ଯେ ଆପଣ ଆଶା ରଖିଥିଲେ ମୋବାଇଲ ଫେରି ପାଇବେ ବୋଲି?
ଆଶା ତ ରଖିନଥିଲୁ, ହେଲେ କିନ୍ତୁ ଆଶା ପାଇଲୁ ହେଇକିରି ଆଉ।
ପୋଲିସକୁ ଧନ୍ୟବାଦ ଦେବେ।
ପୋଲିସକୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ହେଇକିରି।
ନିହାତି ଭାବରେ ଲୋକମାନଙ୍କର ପ୍ରତିକ୍ରିୟା, ଯେଉଁମାନେ ମୋବାଇଲ ଚୋରିର ଶିକାର ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଆଜି ସେମାନଙ୍କୁ କମିଶନରେଟ୍ ପୋଲିସ ମୋବାଇଲ ଫେରାଇଛି। ଆଜ୍ଞା, ଆପଣ ମୋବାଇଲ ଚୋରିର ଶିକାର ହେଇଥିଲେ, ମୋବାଇଲ ଫେରି ପାଇଲେ, କ'ଣ କହିବେ?
ଆଜ୍ଞା।
ଆପଣଙ୍କର କୋଉ ମୋବାଇଲ କେବେ ଚୋରି ହେଇଥିଲା?
ଆମର ଘର ଥିଲା, ଘର ତିଆରି ହେଉଥିଲା ତ ଆଗରେ ପଛରେ ଭୁବନେଶ୍ୱରରେ।
କୋଉଠି, ଭୁବନେଶ୍ୱର ଘର?
ତ ସେଠି ରାତିରେ କିଛି ନଥିଲା, ବାହାରକୁ ଆମେ ଯାଉଥିଲେ ଟଏଲେଟ୍, ତ କିଏ ପଶିକି ନେଇଯାଇଥିଲା ଘରୁ।
ଘରୁ? ଆପଣ ଆଶା ରଖିଥିଲେ ମୋବାଇଲ ପାଇବେ?
ମୁଁ ତ ଏପର୍ଯ୍ୟନ୍ତ ମୋବାଇଲ ବି କିଣିନି ନୂଆ। ମୁଁ ଯାଇ ଗୋଟେ ପୁରୁଣା ମୋବାଇଲରେ ଚଳାଉଥିଲି କାମ। ଭାବୁଥିଲି ଯେ ମିଳିଯାଇପାରେ ବୋଲି, ମିଳିଗଲା, ଭଲ ଲାଗୁଛି।
ପୋଲିସକୁ ଧନ୍ୟବାଦ ଦେବେ।
ନିଶ୍ଚିତ ଭାବରେ।
ନିହାତି ଭାବରେ ଏ ହେଉଛି ଲୋକମାନଙ୍କର ପ୍ରତିକ୍ରିୟା। ଯେତେବେଳେ ଅନ୍ୟ ମନସ୍କ ହଉ କିମ୍ବା କୌଣସି କାରଣବଶତଃ ସେମାନେ ଯେତେବେଳେ ମୋବାଇଲ ଲୁଟ୍ର ଶିକାର ହେଉଛନ୍ତି, ପରବର୍ତ୍ତୀ ସମୟରେ ମୋବାଇଲକୁ ଫେରି ପାଇବାର ଆଶା ଛାଡ଼ି ଦେଉଛନ୍ତି। କିନ୍ତୁ ପୋଲିସ, କମିଶନରେଟ୍ ପୋଲିସ ପକ୍ଷରୁ ସେମାନଙ୍କୁ ସେମାନଙ୍କର ମୋବାଇଲ ଦିଆଯାଇଛି, ଯାହାପରେ ଲୋକମାନେ ଖୁସି ବ୍ୟକ୍ତ କରିଛନ୍ତି। ଏବଂ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ଯେଉଁ ବ୍ୟକ୍ତିମାନେ ଅନ୍ୟମନସ୍କ ରହି ଲୁଟ୍ର ଶିକାର ହେଉଛନ୍ତି ଏବଂ ବିଶେଷ କରି କିପରି ଭାବରେ ସେମାନଙ୍କର ମୋବାଇଲଠୁ ଆରମ୍ଭ କରି ବିଭିନ୍ନ ଦାମୀ ଡକ୍ୟୁମେଣ୍ଟ ପାଇଁ ସଚେତନ ରହିବେ, ଏ ବାର୍ତ୍ତା ମଧ୍ୟ ଦିଆଯାଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦଙ୍କ ସହ ଅବିନାଶଙ୍କ ରିପୋର୍ଟ, ନନ୍ଦିଲାଲ।